ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ଟିଭିର ସନ୍ଧ୍ୟା ଖବରକୁ ସ୍ୱାଗତ କରୁଛି। ବର୍ତ୍ତମାନ ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ସୁଧୁରିବାକୁ ଯାଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ଆଇନ ଶୃଙ୍ଖଳା ପରିସ୍ଥିତିରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆଜି ଦେଖିବାକୁ ମିଳିଛି ଏବଂ ବିଗତ କିଛି ଦିନ ତଳେ ବା 2 ଦିନ ତଳୁ ଏଭଳି ପ୍ରୟାସ ଜାରି ରହିଛି ଜିଲ୍ଲା ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଅନେକ ଥାନା ଅଧିକାରୀଙ୍କର ହୋଇଛି ବଦଳି। ତ ଅନେକ ଥାନା ଅଧିକାରୀଙ୍କର ଜିଲ୍ଲା ଭିତରେ ଅଦଳ ବଦଳ ହୋଇଥିଲା ବେଳେ ଏବେ ଚର୍ଚ୍ଚାକୁ ଆସିଛି ଡେରାବିଶ ପୋଲିସ, ଯାହାକୁ ନେଇ ପ୍ରତିଜ୍ଞା ଟିଭି କରିଥିଲା ଖବର ପ୍ରସାରଣ। ଏବଂ ଯେଉଁ ଥାନା ବାବୁ ସୁଧୀର ସାହୁ, ପୁଣି ଥରେ କହି ରଖୁଛୁ ଯେ ଯେଉଁ ଥାନା ଅଧିକାରୀ ସୁଧୀର ସାହୁ ଦେଇଥିଲେ ପ୍ରତିଜ୍ଞା ଟିଭିକୁ ଚ୍ୟାଲେଞ୍ଜମୂଳକ ଖବର ଯେ ପ୍ରତିଜ୍ଞା ଟିଭି କରୁଛି ଫାଲତୁ ଖବର ପ୍ରସାରଣ। ତ ଏଠି ପ୍ରଶ୍ନ ଉଠିଲା ଯେ ଯେତେବେଳେ ସବୁକିଛି ଅନେକ ଥାନା ଅଧିକାରୀଙ୍କର ଜିଲ୍ଲା ଭିତରେ ହେଲା ଅଦଳ ବଦଳ, ତ ସୁଧୀର ବାବୁ ଗଲେ କୁଆଡ଼େ? ସାଧାରଣରେ ଉଠିଲା ପ୍ରଶ୍ନ। ତ ବାବୁଙ୍କୁ ଫିଙ୍ଗି ଦିଆଗଲା ପାରାଦୀପ ଗଡ଼କୁ, ବାବୁଙ୍କୁ ଫିଙ୍ଗି ଦିଆଯାଇଛି ପୁରୀ ସମୁଦ୍ର ବେଳାକୁ। ତ ଏଠି ସ୍ପଷ୍ଟ ହୋଇଗଲା ଯେ କେନ୍ଦ୍ରାପଡ଼ା ପୋଲିସ ଏବେ ପୁରା ଆକ୍ସନ ମୋଡକୁ ଆସିଛି। ଆଗାମୀ ନିର୍ବାଚନକୁ କିଭଳି ଶାନ୍ତି ଶୃଙ୍ଖଳାରେ କରାଯିବ ଏବଂ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ ମୁକ୍ତ କରାଯିବ, ଏନେଇ ପ୍ରୟାସ ଜାରି ରହିଥିଲା ବେଳେ କେନ୍ଦ୍ରାପଡ଼ା ସଦର ଏସ୍ଡିପିଓ ଯେ ରହିଛନ୍ତି ରାଜୀବ ଲୋଚନ ପଣ୍ଡା ଏବଂ କେନ୍ଦ୍ର ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ କୁମାର ଦୋ, ଏଭଳି ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଅନେକ ଥାନା ଅଧିକାରୀଙ୍କର ଜିଲ୍ଲା ଭିତରେ ଅଦଳ ବଦଳ କରାଯାଇଛି। ଗୋଟେ ପଟେ ନିକିରେଇ ଥାନାକୁ ସଦର ଥାନା ଅଧିକାରୀ କାବୁଲି ବାରିଙ୍କୁ ବଦଳି କରାଯାଇଥିଲା ବେଳେ ଡେରାବିଶ ଥାନାକୁ ଆସିଛନ୍ତି ଉମାକାନ୍ତ ନାୟକ, ଯେ ବିଗତ ଦିନ ତଳେ ପୁରା ସ୍ଥାନୀୟ ଅଞ୍ଚଳକୁ ଅନେକ ଶାନ୍ତି ଶୃଙ୍ଖଳା ସହିତ ରଖିଥିଲେ। ତ ଏଇଥିପାଇଁ ତାଙ୍କୁ ରାଜନୀତି ପୂର୍ବରୁ ବା ଇଲେକ୍ସନ ପୂର୍ବରୁ ତାଙ୍କୁ ଡେରାବିଶ ପାଟକୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ତ ଅନ୍ୟପଟେ ଅନେକ କିଛି ଥାନା ଅଧିକାରୀ ରହିଛନ୍ତି ଯାହାଙ୍କର ଖୁବ୍ ଶୀଘ୍ର ବଦଳି ହେବାକୁ ଯାଉଛି। ତ ଅନ୍ୟପଟେ ଯେଉଁ ସୁଧୀର ସାହୁଙ୍କୁ ନେଇ ଉଠିଥିଲା ପ୍ରଶ୍ନ ଯେ ଦିନ ଦ୍ୱିପହରେ କରୁଥିଲେ ଡକାୟତ ଏବଂ ରାଜପଥରେ ହେଲମେଟ ଚେକିଂ ନାଁରେ ଯେ ଡକାୟତର ଚରମ ସୀମାରେ ପହଞ୍ଚିଥିଲେ, ଯାହାକୁ ନେଇ ଖବର ହୋଇଥିଲା ପ୍ରସାରଣ। ତ ଖବର ପରେ ଦେଇଥିଲେ ଚ୍ୟାଲେଞ୍ଜ ପ୍ରତିଜ୍ଞା ଟିଭିକୁ ଯେ ପ୍ରତିଜ୍ଞା ଟିଭି କରୁଛି ଫାଲତୁ ଖବର ପ୍ରସାରଣ। ତ ଏଠୁ ସ୍ପଷ୍ଟ ହୋଇଯାଇଛି ଯେ ଏଠି ଯଦିଓ ସବୁ ଥାନା ଅଧିକାରୀଙ୍କର ଜିଲ୍ଲା ଭିତରେ ହେଲା ବଦଳି, ତେବେ ସୁଧୀର ଗଲେ କୁଆଡ଼େ, ବାବୁ ଗଲେ ଏରିଆ ପାର। ତ ବାବୁଙ୍କୁ ଏବେ ପୁରୀ ବଦଳି କରାଯାଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ତ କହି ରଖୁଛୁ ବର୍ତ୍ତମାନ ପୁଣି ସେଇ ସେ ବଡ଼ ବଡ଼ ଖବର ଯେ କେନ୍ଦ୍ରାପଡ଼ାରେ ସୁଧୁରିବାକୁ ଯାଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ତ ପୁରା ସହରରେ ଆଇନ ଶୃଙ୍ଖଳାକୁ ସ୍ଥିର ରଖିବା ପାଇଁ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଏବଂ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ କୁମାର ଦେବ ପ୍ରାଣପଣେ ଉଦ୍ୟମ ଚଳାଇଛନ୍ତି ଏବଂ ଅନେକ ଥାନା ଅଧିକାରୀଙ୍କର ଅଦଳ ବଦଳ କରାଯାଇଛି। ଗୋଟେ ପଟେ ସଦର ଥାନା ଅଧିକାରୀ କାବୁଲି ବାରିଙ୍କୁ ନିକିରାଇ ଥାନାର ଦାୟିତ୍ୱ ଦିଆଯାଇଥିଲା ବେଳେ ଟାଉନ ଥାନାକୁ କିଏ ଆସୁଛି ତା ମଧ୍ୟ ସନ୍ଦେହ ଘେରରେ ରହିଛି। ତ ରହିଛନ୍ତି ଶ୍ରୀଯୁକ୍ତ ପାତ୍ର, ଉମେଶ ପାତ୍ରଙ୍କର ରହିଛି ଟାଉନ ଥାନାକୁ ଆସିବାର ଯୋଗାଯୋଗ। ତ ଅନ୍ୟପଟେ ଡେରାବିଶ ଥାନାକୁ ଆସିଛନ୍ତି ଉମାକାନ୍ତ ନାୟକ, ଯାହାଙ୍କୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତ ଉମାକାନ୍ତ ନାୟକ ଡେରାବିଶ ଥାନାରେ ଯୋଗ ଦେବା ପରେ ଏବେ ଅନ୍ୟପଟେ ଅନେକ ଥାନା ଅଧିକାରୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତ ଆଶା କରାଯାଉଛି ହୁଏତ ସମସ୍ତ ଥାନା ଅଧିକାରୀଙ୍କର ସହଯୋଗ ଏବଂ ଦୁଇ ଏସ୍ଡିପିଓଙ୍କ ସହିତ ମତାମତ ରହିବା ପରେ ହୁଏତ ପୁରା ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ଆସିବ ସିଧାସଳଖ ଭାବରେ ସେଇ ସ୍ଥିତିକୁ, ଯେଉଁ ସ୍ଥିତି ଏବେ ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଥିଲା। କାରଣ ଗତ ଏକ ମାସ ଭିତରେ ଚାରି ଚାରୋଟି ଏନକାଉଣ୍ଟର କରି ଦେଖାଇ ଦେଇଛି କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ପୋଲିସ। ଅନ୍ୟପଟେ ଅନେକ କିଛି ଘଟଣାକୁ ନେଇ ଏବେ ପୁରା ତଦନ୍ତ ପରିସରକୁ ଯାଉଛନ୍ତି, ଘଟଣାସ୍ଥଳକୁ ଯାଉଛନ୍ତି ସଦର ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା। କୌଣସି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଘଟଣା ଉପରେ ହସ୍ତକ୍ଷେପ କରୁଛନ୍ତି ସିଧାସଳଖ ବରିଷ୍ଠ ଅଧିକାରୀ। ତ କେନ୍ଦ୍ରାପଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଶୃଙ୍ଖଳିତ ରଖିବା ପାଇଁ ଦୁଇ ଅଧିକାରୀ ଏବେ ପୁରା ଉଦ୍ୟମ ଜାରି ରଖିଥିଲା ବେଳେ ଏଠି କିନ୍ତୁ ସୁଧୀର ବାବୁଙ୍କୁ ମହଙ୍ଗା ପଡ଼ିଗଲା ସେଭଳି କିଛି ଚାଞ୍ଚଲ୍ୟକର ଡାଇଲଗ, ଯାହାକି କେନ୍ଦ୍ରାପଡ଼ାକୁ ଭାବି ନେଇଥିଲେ ନୂଆପଡ଼ା, ଭାବୁଥିଲେ ଏ ହେଉଛି ନୂଆପଡ଼ା, ଏଠି ଚାଲିବ ଅରାଜକତା। ହେଲେ ସବୁକିଛି ହୋଇଗଲା ଭଣ୍ଡୁର। ବାବୁଙ୍କୁ ବଦଳି କରି ଦିଆଗଲା, ଜିଲ୍ଲା ବାହାରକୁ ଫିଙ୍ଗି ଦିଆଗଲା ପୁରା ପୁରୀ ସମୁଦ୍ର ବେଳାକୁ। ତ ଏଠି ବର୍ତ୍ତମାନ ଯେଉଁ ଥାନା ଅଧିକାରୀମାନେ ରହିଛନ୍ତି ଏବଂ ଯେଉଁ ଦୁଇ ବରିଷ୍ଠ ଅଧିକାରୀ ରହିଛନ୍ତି, ଏମାନଙ୍କ ନେତୃତ୍ୱରେ କିଭଳି ଆଗାମୀ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ରହୁଛି ତାହା ହିଁ ଦେଖିବାର ବାକି। ବର୍ତ୍ତମାନ ବଡ଼ ଖବର ରଖୁଛୁ। ନମସ୍କାର।